ଟ୍ରେନ୍ ଭିତରେ ଚିତ୍କାର କଲେ ଗର୍ଭବତୀ ମହିଳା। ପେଟରୁ ଛୁଆର ଗୋଡ଼ ବାହାରି ସାରିଥିଲା, ମୁଣ୍ଡ ରହିଗଲା।
लड़का हुआ है, लड़का।
ଆସିଲେନି ଡାକ୍ତର, ଶେଷରେ ଯୁବକ କଲେ ପ୍ରସବ।
पहली बार किया है जीवन में मैंने ये।
ଭିଡିଓ କଲରେ ଡାକ୍ତରଙ୍କୁ ରଖି ଛୁଆକୁ ବାହାର କଲେ।
ना, अभी सब स्टेशन।
ବିକାଶ ନାମକ ଜଣେ ଯୁବକ ଡାକ୍ତରଙ୍କୁ ଭିଡିଓ କଲରେ ରଖି ଷ୍ଟେସନରେ ଜଣେ ଗର୍ଭବତୀଙ୍କୁ ପ୍ରସବ କରାଇଥିଲେ। ଆଉ ସେଠାରେ ଥିବା ଆରପିଏଫ୍ ପୋଲିସ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହ ତାଙ୍କୁ ଧନ୍ୟବାଦ କରିଥିଲେ। ଆଉ ସମସ୍ତେ କହୁଥିଲେ, ଏ ହେଉଛନ୍ତି ଆଜିର ରାଞ୍ଚୋ। ହିନ୍ଦୀ ଫିଲ୍ମ ଥ୍ରୀ ଇଡିୟଟ୍ରେ ଅମୀର ଖାନ ଯେଉଁ ରାଞ୍ଚୋ ଭୂମିକାରେ ଅଭିନୟ କରିଥିଲେ, ସେହି ରାଞ୍ଚୋକୁ ଆଜି ବିକାଶଙ୍କ ସହ ତୁଳନା କରାଯାଉଛି। କହିବାକୁ ଗଲେ ଫିଲ୍ମଟି ରିଲ୍ ଥିଲା, କିନ୍ତୁ ଏହା ହେଉଛି ବାସ୍ତବରେ ରିଏଲ୍ ଷ୍ଟୋରି ବା ରିଏଲ୍ ହିରୋର କାହାଣୀ। ହଁ ଆଜ୍ଞା, ମୁମ୍ବାଇର ଗୋଟିଏ ଟ୍ରେନ୍ରେ ଜଣେ ଗର୍ଭବତୀ ମହିଳା ଯାତ୍ରା କରୁଥିଲେ। ହଠାତ୍ ପେଟରେ ଅସହ୍ୟ ଯନ୍ତ୍ରଣା ହେଲା। ପରିବାର ଲୋକେ ବହୁ ଚେଷ୍ଟା କଲେ, କାଳେ କୌଣସି ଡାକ୍ତର ମିଳିଯିବ, ସହଜରେ ସେ ପ୍ରସବ ହୋଇପାରିବେ। କିନ୍ତୁ ଡାକ୍ତର ମିଳେ ନାହିଁ। ଆଉ ଦେଖୁ ଦେଖୁ ମହିଳାଙ୍କ ପେଟରୁ ଛୁଆର ଗୋଡ଼ ବାହାରି ଆସେ। ଆଉ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି, ଚିତ୍କାର କରିଥାନ୍ତି। ଆଉ ସେହି ସମୟରେ ସେହି ଟ୍ରେନରେ ଯାଉଥିବା ଜଣେ ଯୁବକ, ଯାହାଙ୍କ ନାମ ବିକାଶ, ତାଙ୍କ ନଜର ପଡ଼େ। ସେ ପାଖକୁ ଦୌଡ଼ି ଆସିବା ସହ ରାମ ମନ୍ଦିର ଷ୍ଟେସନରେ ଗର୍ଭବତୀ ମହିଳାଙ୍କୁ ଓହ୍ଲାଯାଏ। ଆଉ ସେଇଠୁ ପ୍ରଥମେ ପାଖ ମେଡିକାଲକୁ ଫୋନ୍ କରାଯାଏ, କିନ୍ତୁ କୌଣସି ସାହାଯ୍ୟ ମିଳେ ନାହିଁ। ଶେଷରେ ବିକାଶ ଜଣେ ଡାକ୍ତରଙ୍କୁ ଭିଡିଓ କଲ୍ କରନ୍ତି ଆଉ କୁହନ୍ତି, ମୋତେ ଗୋଟି ଗୋଟି କରି କୁହନ୍ତୁ, ମୁଁ ମହିଳାଙ୍କର ପ୍ରସବ କରାଇ ନେବି। କାରଣ ଏପଟେ ମଧ୍ୟ ହାତରେ ନା ସମୟ ଥିଲା ନା ଆଉ କିଛି ବାଟ ଥିଲା। ଆଉ ଭିଡିଓ କଲରେ ଡାକ୍ତରଙ୍କୁ ରଖି ସଫଳତାର ସହ ମହିଳାଙ୍କର ପ୍ରସବ କରାଇ ଦିଅନ୍ତି ବିକାଶ। ଆଉ ଜନ୍ମ ହୁଏ ଗୋଟିଏ ପୁତ୍ର ସନ୍ତାନ। ଆଉ ସେତେବେଳକୁ ଷ୍ଟେସନରେ ଲୋକଙ୍କର ଭିଡ଼ ଜମି ସାରିଥିଲା। ଆଉ ସମସ୍ତେ ବିକାଶଙ୍କୁ ଏଭଳି ସଫଳତାର ସହିତ ପ୍ରସବ କରିବାର ଦେଖି ଧନ୍ୟବାଦରେ ପୋତି ଦେଇଥିଲେ।
लड़का हुआ है, लड़का। पहली बार किया है जीवन में मैंने ये।
ହଁ ଆଜ୍ଞା, ଗତ ମଙ୍ଗଳବାର ଦିନର ଘଟଣା। ମୁମ୍ବାଇର ରାମ ମନ୍ଦିର ଷ୍ଟେସନରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହାପରେ ଏହି ଭିଡିଓଟି ସୋସିଆଲ ମିଡିଆରେ ପୁରା ଭାଇରାଲ ହେଉଛି। ଆଉ ତା ସହ ସମସ୍ତେ ଏବେ ବିକାଶଙ୍କୁ କହୁଛନ୍ତି, ଏ ହେଉଛନ୍ତି ସେହି ଥ୍ରୀ ଇଡିୟଟ୍ ଫିଲ୍ମର ରାଞ୍ଚୋ, ଯିଏକି କିଛି ବି ଯୁଗାଡ଼ କରି ଏମିତି ଲୋକଙ୍କୁ ସାହାଯ୍ୟ କରିଦେବେ। Bureau report, Odisha Bhaskar.